ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ସମସ୍ତ ନାରୀ ଜାତିଙ୍କୁ କହିବାକୁ ଚାହୁଁଛି ଯେ ତାଙ୍କର ଯେଉଁ ସମର୍ପଣ ପାଇଁ ଆଜି ଏ ସଂସାରରେ ସଂସାର ଚାଲିଛି। ତେଣୁକରି ତାଙ୍କର ସମର୍ପଣ ଭାବ, ତାଙ୍କର ସାକ୍ରିଫେସନ୍ସ ଏ ଆମର ହିନ୍ଦୁ ସମାଜକୁ ରକ୍ଷା କରିଛି ଏବଂ ଆଗକୁ ମଧ୍ୟ ରକ୍ଷା କରିବ। ତ ମୋ ଆଶୀର୍ବାଦ ସେମାନଙ୍କ ସମସ୍ତଙ୍କ ସାଙ୍ଗରେ ରହୁ। ଦେଖନ୍ତୁ, କଥା ହେଉଛି ଏଇଆ ଯେ ସାବିତ୍ରୀ ଉପବାସ କରି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ମାନେ ମଙ୍ଗଳ କାମନା ପାଇଁ କରୁଛନ୍ତି ଏବଂ ଏଇଟା ଆଜି ନୁହଁ, ସହସ୍ର ବର୍ଷରୁ ହିନ୍ଦୁ ଧର୍ମ ଥିବା ସମୟରୁ ଚାଲି ଆସିଛି ଏବଂ ଆଗକୁ ଚାଲିବ। ଯେଉଁଟାକି ଆଜି ଆମ ହିନ୍ଦୁ ସମାଜରେ ସମସ୍ତଙ୍କୁ ପୁରା ପୃଥିବୀକୁ କହୁଛି ଯେ ଦେଖନ୍ତୁ, ଆମ ହିନ୍ଦୁ ନାରୀମାନଙ୍କର ସମର୍ପଣ ତାଙ୍କ ସ୍ୱାମୀ ପାଇଁ କ'ଣ, ଏ ଗୋଟେ ଶିକ୍ଷଣୀୟ ବିଷୟ। ତେଣୁକରି ପ୍ରତ୍ୟେକ ନାରୀଙ୍କୁ ମୋର କହିବା କଥା ଏଇଆ ଯେ ତାଙ୍କର ସାକ୍ରିଫେସନ୍ ସମାଜ ପ୍ରତି ଥାଉ, ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ଯେଉଁ ସେବା ବୃତ୍ତି, ସେବା ମନୋବୃତ୍ତି, ଏ ପ୍ରକୃତରେ ଆମ ହିନ୍ଦୁ ସମାଜକୁ ରକ୍ଷା କରିଛି ଏବଂ ଆଗକୁ ମଧ୍ୟ ରକ୍ଷା କରିବ। ଆଜ୍ଞା ଦେଖନ୍ତୁ, ଜିନିଷ ହେଉଛି ଏଇଆ ଯେ ଗୋଟେ କିଛି ଜିନିଷକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆମ ହିନ୍ଦୁ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତ ଜ୍ୟୋତିଷ ଅନୁଯାୟୀ ଯେ ସେମାନଙ୍କ ଯେଉଁମାନଙ୍କର କଳହ ହେଉଛି, ଦୁଇଟା କାରଣ ପାଇଁ କଳହ ହୁଏ। ଗୋଟେ ଶନିଙ୍କ ପାଇଁ କଳହ ହୁଏ, ଗୋଟେ ମଙ୍ଗଳଙ୍କ ପାଇଁ କଳହ ହୁଏ। ତେଣୁକରି ମୋ କହିବା କଥା ଯେ ସେମାନେ ମଙ୍ଗଳବାର ଆଉ ଶନିବାର ମାନନ୍ତୁ, ମେ ବି ତାଙ୍କ ଜୀବନରେ ଉପକୃତ ହେବ। ଧନ୍ୟବାଦ।